ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ନିଜ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରି ରକ୍ତଦାନ କଲେ ଯୁବକ। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅଙ୍କ୍ରିଆପଦର ଗ୍ରାମର ମନୋଜ କୁମାରୀ ତାଙ୍କ ଜନ୍ମଦିନରେ ଏକ ରକ୍ତଦାନ ଶିବିର ଆୟୋଜନ କରିବା ସହିତ ନିଜେ ମଧ୍ୟ ରକ୍ତଦାନ କରିଛନ୍ତି। ବେଶୀ ଖୁସିର କଥା, ପୁଅର ଜନ୍ମଦିନରେ ମନୋଜଙ୍କ ମା ମଧ୍ୟ ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିର ଅଙ୍କ୍ରିଆପଦର ପଞ୍ଚାୟତ ମା ମାହେଶ୍ୱରୀ ସେନାଙ୍କ ସାହାଯ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ପୁଇନ୍ତଳା ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ପ୍ରଧାନ ଫିତା କାଟି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଦେଓଗାଁ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ, ପ୍ରସନ୍ନ ବାରିକ, ସମାଜସେବୀ ସୋମନାଥ ମିଶ୍ର, ବୁଲୁ ମହାକୁର ଓ ପୂର୍ଣ୍ଣଚନ୍ଦ୍ର ଖମାରୀ ଯୋଗ ଦେଇଥିଲେ। ଯୋଗ ଦେଇଥିବା ସମସ୍ତ ଅତିଥି ମନୋଜ କୁମାରୀଙ୍କୁ ତାଙ୍କ ଜନ୍ମଦିନରେ ଆଶୀର୍ବାଦ ଜଣାଇବା ସହିତ ଏଭଳି ମହତ କାର୍ଯ୍ୟ ପାଇଁ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ଏଠାରେ ଟୋଟାଲ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତ ସଂଗ୍ରହ କରିବାକୁ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲର ରକ୍ତ ଭଣ୍ଡାର ଟେକ୍ନିସିଆନ୍ ଓ କର୍ମଚାରୀମାନେ ଆସିଥିଲେ। ଏହି ଶିବିରକୁ ମା ମାହେଶ୍ୱରୀ ସେନାର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିଲେ।